Hello friends, welcome back to my channel Jyoti DP Bhadrak. So friends, ଆପଣମାନେ ସମସ୍ତେ ଭଲ ଥିବେ ମୁଁ ଭାବୁଛି। ମୁଁ ମଧ୍ୟ ଭଲ ଅଛି। ସୋ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଓଡ଼ିଆ ଅଥେଣ୍ଟିକ୍ କରିର ରେସିପି ଆଣିଛି। ସୋ ସେଇଟା ଆପଣ ଦେଖିକି ଅଲରେଡ଼ି ଜାଣିସାରିବେଣି, ଅଲ୍ ଟାଇମ୍ ଫେଭରେଟ୍ ଆଉ ସିମ୍ପଲ୍ ସଜନା ଛୁଇଁ, କୋଳି, ଟମାଟୋ, ବାଇଗଣ ଆଉ ଆଳୁର ରେସିପି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଏଠି ମୁଁ କିଛି କୋରିଏଣ୍ଡର ଲିଭ୍ସ ଆଣ୍ଡ କିଛି ଓନିଅନ୍ସକୁ ଏମିତି ସ୍ଲାଇସ୍ କରିକି ଭଲସେ କାଟି ନେଇଛି। ଦେନ୍ ମୁଁ ଏଠି ଗୋଟେ ପ୍ୟାନ୍ ବସେଇକି କିଛି ମାନେ ବହୁତ କମ୍ ଗୋଟେ ସ୍ପୁନ୍ ମୁଁ ସୋରିଷ ତେଲ ପକାଇ ଦେଇଛି। ଆଉ ସେଇଟା ଭଲସେ ଗରମ ହେଇଗଲା ପରେ ଯେଉଁ କାଟିକି ରଖିଛି ଆଳୁ, ମୁଁ ତାକୁ କିଛି ସମୟ ପାଇଁ ଭଲସେ ଫ୍ରାଏ କରିନେବି। ସୋ ଫ୍ରେଣ୍ଡ, ଏଠି ଆଳୁ କିଛି ସମୟ ଫ୍ରାଏ ହେଇସାରିଲା ପରେ ମୁଁ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣକୁ ପକାଇକି ଆଉ ଟିକେ ଭାଜି ନେବି। ଏବେ ମୁଁ ଭଲସେ ଆଳୁକୁ ଯେତିକି ଭାଜିବା କଥା ଭାଜି ନେଇଛି। ଦେନ୍ ଏବେ ତାକୁ କିଛି ପାଣି ଏଡ଼୍ କରିବି, ତାକି ବଏଲ୍ ହେଇଯିବା ପାଇଁ କିଛି ପାଣି ଏଡ଼୍ କରିଦେବି। ସୋ ନେକ୍ସଟରେ ମୁଁ ପାଣି ଅଲରେଡ଼ି ଦେଇଦେଲି, ଭଲସେ ମିଶାଇ ମଧ୍ୟ ଦେଲି। ଏବେ ତାକୁ କଭର୍ ଦେଇକି 2ରୁ 3 ମିନିଟ୍ ଯାଏଁ ମୁଁ କଭର୍ କରିଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଯାଇଛି। ତାକୁ ଏମିତି ପୁରା ଫାଳ କରିବିନି, କିନ୍ତୁ ଦୁଇ ପଟ ସାଇଡ଼୍ରୁ ତା ଚାରି ଚାରିଟି କଟ୍ ଲଗେଇ ଦେଇଛି। ସୋ ଜଲ୍ଦି ଟିକେ ସିଝିଯିବ। ଏବେ ପାଣି ତ ବହୁତ ଫୁଟିଲାଣି, ଆଳୁ ବହୁତ ଫୁଟି ସାରିଲାଣି। ସେଇ ଫୁଟିବା ପାଣିରେ କ'ଣ କରିବି, ଯେଉଁଟା ମୁଁ କଟ୍ ଲଗେଇଥିଲି ସେଇ ଟମାଟୋଟାକୁ ଏବେ ମୁଁ ଆଡ଼୍ କରିଦେଲି। ଆଡ଼୍ କରିକି ଭଲସେ ମିକ୍ସ କରିନେବି। ସୋ ସେମ୍ ପ୍ରୋସେସ୍ରେ ଏବେ ମୁଁ ତାକୁ କଭର୍ ଦେଇକି ପୁଣି 5 ମିନିଟ୍ ପାଇଁ ଏମିତି ଭିତରେ ବଏଲ୍ ହେବା ପାଇଁ ଆଳୁକୁ ଛାଡ଼ିଦେବି। ସୋ ନେକ୍ସଟ ଫ୍ରେଣ୍ଡ ଦେଖନ୍ତୁ, ଟମାଟୋ କିଛି ବଏଲ୍ ହେଇଗଲାଣି ଆଉ ଆଳୁ ମଧ୍ୟ 60% ଅଲରେଡ଼ି କୁକ୍ ହେଇଯାଇଛି। ସେଥିପାଇଁ ଏବେ କ'ଣ କରିବି, ଯେଉଁ ସଜନା ଛୁଇଁ କାଟିଥିଲି ଆଉ ହାଫ୍ ବାଇଗଣ ନେଇଛି, ସେଇ 4 ପିସ୍ ବାଇଗଣକୁ ଏବେ ମୁଁ ଏଡ଼୍ କରିଦେବି। ସୋ ଫ୍ରେଣ୍ଡସ୍, ତରକାରୀ କରିବା ପାଇଁ ମୁଁ ଯେଉଁ କୋଳି ରଖିଥିଲି, କୋଳିଟା ଯେହେତୁ ଶୁଖିଯାଇଛି, ଏବେ ତାକୁ କିଛି ସମୟ ପାଇଁ ଗରମ ପାଣିରେ ଭିଜିବା ପାଇଁ ମୁଁ ଛାଡ଼ିଦେବି। ସୋ ଫ୍ରେଣ୍ଡସ୍, ଏବେ କିଛି ସମୟ ପରେ କଭର୍ ଖୋଲିଲି। ଦେଖନ୍ତୁ, ଏଠି ଅଲରେଡ଼ି ମାନେ କିଛିଟା ସିଝି ଆସିଲାଣି, ଫିର୍ ବି ଆଉ କିଛି ସମୟ ପାଇଁ ବଏଲ୍ କରିନେବି। ତ ଦେଖନ୍ତୁ, ଏଇଠି କିଛି ସମୟ ପରେ ଏଠି ଭଲସେ ସିଝି ହେଇଯାଇଥିଲା, ସେଥିପାଇଁ ଲାଷ୍ଟରେ କୋଳିକି ଆଡ଼୍ କରିଦେଲି। ଦେନ୍ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବେ କଭର୍ ଦେଇ ଦେଇଥିଲି। ସୋ ଏବେ କଭର୍ ଖୋଲୁଛି, ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ଆଉ କୋଳି ସବୁ ଭେଜିଟେବଲ୍ସ କେମିତି ଅଲରେଡ଼ି ବଏଲ୍ ହେଇଗଲାଣି। ସୋ ଏଠି ଆମେ 90% ହିଁ କୁକ୍ କରିବା। ସୋ ବାକି 10% ଆମେ ଯେଉଁ ଗୋଟେ ଛୁଙ୍କ ଦେବା ସେଇଟାରେ ହିଁ ରହିବ। ସୋ ମୁଁ ଏକୁ ଅଲଗା ଗୋଟେ ବଲ୍କୁ ଟ୍ରାନ୍ସଫର୍ କରିନେଇଛି। ଦେଖନ୍ତୁ, କେତେ ପରଫେକ୍ଟଲି ଅଲରେଡ଼ି ବଏଲ୍ ହେଇଯାଇଛି। ଏଇଠି ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲ ଦେଲେ ଟେଷ୍ଟଟା ଟିକେ ଭଲ ଆସେ, ସୋ ସେଥିପାଇଁ ଆପଣ ରିଫାଇନ୍ ଅଏଲ୍ ମଧ୍ୟ ନେଇପାରିବେ। ସୋ ଏଇଠି ବି ମୁଁ କ'ଣ କରିଛି, କିଛି ଜିରା, ଦୁଇଟି ଲଙ୍କାକୁ ଫୁଟଣ ଦେବା ପାଇଁ ମୁଁ ଛାଡ଼ି ନେଇଛି। ଜିରା ଲଙ୍କାର ଚାହିଁଲେ ଆପଣ ପଞ୍ଚ ଫୁଟଣ ମଧ୍ୟ ଦେଇପାରିବେ। ଆଉ ଏଇଠି ଗୋଟେ ବଡ଼ି ମଧ୍ୟ ଭାଜିକି ଦେଇପାରିବେ। ଯେହେତୁ ମୋ ପାଖରେ ବଡ଼ିର ଆଭେଲେବୁଲ୍ ନାହିଁ, ମୁଁ ସେଥିପାଇଁ ଦେଲିନି। ସୋ ଏଇଠି ଦେଖନ୍ତୁ, ମୋର ଲଙ୍କା ଆଉ ଜିରା ଭଲସେ ଫୁଟି ହେଇସାରିଲାଣି। ଦେନ୍ ମୁଁ କାଟିକି ରଖିଥିଲି ଯେଉଁ ପିଆଜ, ସେ ପିଆଜକୁ ମୁଁ ଆଡ଼୍ କରିଦେବି ଆଉ ତାକୁ ଭଲସେ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବି। ବାକି ଜାଦା ପୋଡ଼ିଲା ଭଳି କରିବିନି, ସୋ ନହେଲେ ଟେଷ୍ଟ ଖରାପ ହେଇଯିବ। ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବି।
ଫ୍ରେଣ୍ଡସ୍, ଲାଷ୍ଟରେ କିଛି ଜିରା ଗୁଣ୍ଡ ଦେଲି ଆଉ ଏଇଠି ତରକାରୀ ରେଡ଼ି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ। ସୋ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଯଦି କରିନାହାନ୍ତି କେବେ। ଆଉ ଯଦି ଭଲ ଲାଗିବ, କମେଣ୍ଟରେ ନିହାତି ଲେଖିବେ। ଦେନ୍ ମୋ ଭିଡ଼ିଓକୁ ପ୍ଲିଜ୍ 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 ଗୋଟେ ଲାଇକ୍ ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଜୟ ଜଗନ୍ନାଥ,